ଏଇଠିକି ତମମାନଙ୍କୁ ଆଲାଉ କରାହବନି। କିଏ ଲୋ ତୁ? ତମେ କୋଉଦିନ ଚୁଜ୍ କରିବ? ତମେ କୋଉଦିନ ଚୁଜ୍ କରିବ?
କଣ ହେଇଛି?
ପଶିବି କେମିତି?
ତମେ
ଡିଜେ ଫାଇନାଲ ହେଲା ନା ନାହିଁ? ଆଳି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡା, କେନ୍ଦ୍ରାପଡା ପଟ୍ଟାମୁଣ୍ଡେଇ ଆଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ ଆଉ ସବୁ ବଢ଼ିଆ ଆମର ବି ହେଲା। ତ କାଳୀ ପୂଜା ଭସାଣି ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା, ସମସ୍ତେ ଆଉ ଟିକେ ଭଲସେ କମେଣ୍ଟ କରିଦିଅନ୍ତୁ। ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି, ରମାକାନ୍ତ ଭାଇ ଆସୁଛନ୍ତି, ଯିବୁ ଗୋଟେ ଜାଗାକୁ। ତ ଭିଡ଼ିଓ ତ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ହେଲା, ଆସିବା ଟିକେ ଲେଟ୍ ବି ହେଇପାରେ, ଏମିତି କିଛି ଠିକ୍ ନାହିଁ। ଆଉ ଛାତ ଉପରୁ ଭିଡ଼ିଓ ଷ୍ଟାର୍ଟ। ଛାତ ଉପର ଯେଉଁ ରୁମ୍ଟା ଆମର ଅଛି, ସେ ରୁମ୍ଟା ସଫା ହେଉଛି। ମୁଁ ଦେଖେଇବି କେତେ ଅଳିଆ ସବୁ ବାହାରିଲା ସେ ରୁମ୍ ଭିତରୁ। ଫୁଲ ଗଛ ଗୁଡ଼ା, ସବୁ ଗଛ ଗୁଡ଼ା କେମିତି ସବୁ ଲାଗିଛି ଟିକେ ଦେଖନ୍ତୁ। ଆହୁରି କୁଣ୍ଡ ଗୁଡ଼ାକ ହେଇପାରିଲାନି।
ସେଇଠାରେ ଗଛ ଲଗେଇଲା କେତେ ଭଲସେ ଦେଖ, କିଛି ପୁରା ଫ୍ରେଶ। ଏଇରାକରେ କ'ଣ କଲେ, ସେଟା କଣା ଅଛି ନା, ଏଇଟା କଣା ରହୁନି, ପାଣିଟା ଷ୍ଟକ୍ ରହୁଛି।
ଆଉ ତ କଣା କରିଦେଲନି ସେ ଯୋଉ ଇଏରେ ତିନି ଚାରିଟା।
କରିଥିଲେ ହେଇଥାନ୍ତା।
ହେଲା, ଏସବୁ ଲାଗିଯାଉ। କୁଣ୍ଡ ଦରକାର, କୁଣ୍ଡ ନହେଲେ ହବନି। ଆଉ
ବାଇଗଣ ଗଛ ଦେଖୁଛ କେତେ ଛନଛନିଆ ହେଇଛି।
ବାଇଗଣ ଗଛ ଉଠିଲା ପୁରା ବଢ଼ିଆ ସେ।
ଆଉ ସେଥିରେ ଗୋଟେ
ଗଛ ଗୁଡ଼ା ଉଠିଲା ବଢ଼ିଆ ସେ। ହେଲା, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଉପର ଯେଉଁ ରୁମ୍ଟା କାମ ହେବ, ମାନେ ରୁମ୍ଟା ପ୍ରପର୍ ବାଗା ହେବ, ସେଇଟା କେତେ ବାଟ କ'ଣ କାମ ଗଲାଣି ମୁଁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଆମ ରୁମ୍। ଆଉ ଏତିକି ସବୁ ଜିନିଷ ସବୁ ତା ଭିତରୁ ବାହାରିଲା। ପୁଅ, ଟିକେ ରହ, ଧାରଣା ଧୂଳି ଗୁଡ଼ା ଉଡ଼ୁଛି। ହେଲା, ଆଉ ଏ ରୁମ୍ କିଛି ଏମିତି ହେଲା। ଏଇ ରୁମ୍ଟାକୁ ପୁରା ଆମର ସ୍ପେଶାଲ ରୁମ୍ ଗୋଟେ ବନା ହେବ। ଆମ ସାଙ୍ଗସାଥିମାନେ ଆସିଲା ମାନେ ଏଇ ରୁମ୍ରେ ସେଇଠି ଗୋଟେ ଛୋଟିଆ ଏଲଇଡ଼ିଟେ ଲାଗିବ, ଏଇଠି ଗୋଟେ ଛୋଟିଆ ୱିଣ୍ଡୋ ଏସିଟେ ଲାଗିବ, ଏଇଠି ଗ୍ଲାସ୍ଟେ ଲାଗିବ, ଏଇଟା ସବୁ ସିଲିଂ ହେବ ଯେଉଁ ଆର ବକ୍ସ ଲାଇଟ୍ ବାଲା। ଏଇଠି ମୋର ଟେବୁଲଟେ ଥୁଆ ହେବ, ସିଷ୍ଟମ୍ ଥୁଆ ହେବ, ଏଇଠି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ହେବ, ଏ ପ୍ଲାନିଂ ଅଛି। ଆଉ ଏଇଟା ଟିକେ ଡିଜାଇନ୍ ହେବ, ଏ ପଛଟାକୁ ଟିକେ 3D design କରିବା। ଆଉ ଏଇଟା ଏଇ ତାଜାଟାକୁ ଯେଉଁ ଇଏ ବାଲା ଲାଗିବ, କେଉଁଟା କହିଲେ ଯେଉଁ କଭର୍ ବାଲା କ'ଣ କୁହନ୍ତି, ସେ ଜିନିଷଟା ଲାଗିବ, ତା ଭିତରେ ରହିବା କଥା ରହିବ। ଆଉ ଏଇଟା ଟିକେ ଭଲସେ କରାହେବ। ଏଇଟାକି ତମମାନଙ୍କୁ ଆଲାଉ କରାହେବନି। କିଏ ଲୋ ତୁ?
ଏଠି ଫିଷ୍ଟି ହବ, ସାଙ୍ଗସାଥି ଆଇଲେ ରହିବେ, ଶୋଇବେ, ଆଉ ଭୋଜି ହବ, ଖାଇବେ, ଫୋନ ଫାନ କରିବେ।
ମାନେ ଏଇ ଘରେ ରହିଲା ଆଉ ଛାତ ଉପରେ।
ସାଙ୍ଗସାଥି ଆସୁଛନ୍ତି ଆମର ତ ବିନା ଗାଁରେ କୋଉଠି ସାଙ୍ଗସାଥି ଦେଖିବା ମୋର।
ହେଲା, ଏଇଟା କ'ଣ ଆମ୍ବୁଲ?
ହଁ, ଆମର ବାପାଙ୍କ ତାହେଲେ ଭୋଜି ଆସିବେ।
ଏଇଟା ଯୋଉ ବିକ୍ରି ଆମ୍ବୁଲ ଗୁଡ଼ାକ। ଚલો, ଏମିତି କିଛି ଜିନିଷ। ରମା ଭାଇ କେତେ ବାଟ ହେଲାଣି ମୁଁ ଦେଖୁଛି, ତାପରେ ଆମେ ବାହାରି ଯିବାର। ହେଲା, ଚାଲ। ଭାଇ ଭାଇ ଭାଇ, ଚଉଁରା ବାପା ପୁରା ଘଷିକି ସଫା କରିଦେଇଛନ୍ତି। କାଲି କାଳୀ ପୂଜା ଦେଖିକି ଆସିଲା ବେଳେ ଗୋଟେ ଲୁହା ପାଇପ୍ରେ ମୁଣ୍ଡ ବାଡ଼େଇ ହେଇଛି, ଏଇଟା ପୁରା ଦରଜ। ଯାଉଛୁ?
ଆସୁଛୁ।
ଆସୁଛୁ ଆସୁଛୁ। ରମା ଭାଇ ଆସିକି ପହଞ୍ଚିଲେ, ବାହାରିଲୁ। ଏମାନେ କିଛି ଜାଣିନାହାନ୍ତି ଆମେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କହି ନାହିଁ। କ'ଣ ହେଲା? ହଁ, ବ୍ଲଗ୍ରେ ପୁରା ଦେଖିଦେବ। ଚାଲ, ବାହାରିଲୁ ଆମେ। 1.5 ଘଣ୍ଟାର ଯାତ୍ରା ଏଇନେ ରହିବ ବାଇକ୍ ଥୋଇବା ପର୍ଯ୍ୟନ୍ତ। ଚାଲ।
2 hours later.
ତ ସାଙ୍ଗମାନେ, ଆମେ ଆସି ବଡ଼ଚଣା ପାଖରେ ଅଛୁ ଆଉ ରମାକାନ୍ତ ଭାଇଙ୍କର ମୋର ଏଠି ଗାଡ଼ି ରଖିଲୁ। ଗାଡ଼ି ରଖିଲା ପରେ ଦୀପକୁ ସଚିନଙ୍କ ଅପେକ୍ଷା ନା କ'ଣ ଭାଇ? ସେ କେତେବେଳେ ଆସିବେ? ଆଉ 2.4 କିଲୋମିଟର ଦେଖାଉଛି କହିଲା। କେତେବେଳେ ଆସିବ କିଏ? ଆସୁ, ଖରା ଜୋର ହେଲାଣି। ଓହୋ। ମାନେ ପହଞ୍ଚିଗଲ। ଏପଟେ ଗୋଟେ, ସେପଟେ ଗୋଟେ। ହେଲା, ସେପଟେ ଗାଡ଼ି ଥୋଇ ଦେଇକି ଆଇଛି।
କେତେ କେତେ ସମୟରେ ପୁରା 360 ଲଗେଇ ଦେଖିବ।
ଦେଖିବା, ଇଟାଟା ଥୋଇଦିଅ।
ଟୋଟାଲ ଲଗେଇ ଦେଇଆ।
ମୁଁ ଶଳା 120, 100, 120, 100ରେ ମୁଁ ଆଇଛି। ଭଗବାନ, ଟ୍ରକ୍ ଦିଟା ଥୁଆ ହେଇଛି ତ। ହଁ ବା, କ୍ରସ୍ କଲୁ।
ବୋଲେ ୟୁଟର୍ନଟା ନେଇକି ଆସ।
ସେ ଟାଇମରେ ବି ଟ୍ରକ୍ ଥିଲା। ମୁଁ ରଙ୍ଗରେ
ମୁଁ ଭାବିଲି ବୋଲେ ହଁ, ଶଳା ଦିଟାଙ୍କ ଟ୍ରକ୍ ମଝିରେ ଶଳା ଥୁଆ ହେଇଛି ପଲ୍ୟୁସନ ଭ୍ୟାନଟା, ଏବେ ଗୋଟେ ଟ୍ରକ୍ କାଟିକି ପଳେଇଲା। ନେଇଦିଅ ଆଉ। ଚାଲ, କୋଉଠି ଗୋଟେ ଖୋଇବ। ଖାଇବା ତ ଖୋଇବ।
ମୋ ପେଟ ପୋଡୁଛି, ମୁଁ ଖାଇବିନି।
କଣ ଖାଇଦେଲ ତ? ସାର୍, ଫାଇନାଲି କେନ୍ଦ୍ରାପଡା ସହରରେ ଆମେ ଆସିକି ପହଞ୍ଚିଗଲେ ସମସ୍ତେ। ଆଉ ଆମକୁ କିଏ welcome କରୁଛନ୍ତି କି ନାଇଁ? ସାଗର।
ମ୍ୟୁନିସିପାଲିଟି welcome କରୁଛି।
କେନ୍ଦ୍ରାପଡା ମ୍ୟୁନିସିପାଲିଟି ଫାଇନାଲି welcome କଲା ନାଇଁ?
150 ବର୍ଷ ପୁରାତନ।
ପୁରାତନ। ତ ଏଇ ଗେଟ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ କୋଉ ଜାଗାରେ ଆମେ ଏବେ। ଆଉ ଚାଲ, କେନ୍ଦ୍ରାପଡା welcome ହେଇଗଲା। ଏବେ ଖାଇବା, ଭୋକ ହେଲାଣି ମତେ ଜୋରେ। ଇଏ ଗୋଟେ ମତେ ଚଣ୍ଡିଖୋଲ କହିବେ କହିବେ ବାଟରେ ତ ଦେଖ ଗୋଟେ ଜଳଖିଆ ଦୋକାନଟେ ବି ନାହିଁ।
ରୋଡ କାମ ହଉଛି କଣ?
ରୋଡ କାମ ତ, ଏରିଆ ତ କିଛି ନାହିଁ। ଡର।
ତମ ଏରିଆ ସେଟା ଅଧା ତମର, ଅଧା
ଆମର ଆମ ଘର ଯାଇ କେଉଁଝର ବର୍ଡର, ବୁଝିଲା ନାଇଁ? କୋଉଠି ଖାଇବା? ଗରା ପୁରା ଖାଲି ଗରା ଦେଖା ହଉଛି।
ଏଇଠି ଦହିବରା ଅଛି, ଭଲ ଦହିବରା ଏଇଠି।
ଦହିବଡ଼ା, ଦହିବଡ଼ା। ଏଇଠି କୋଉଠି କଲେଜଟା ବାହାଘରେ?
ଟାଣପଟା।
କେନ୍ଦ୍ରାପଡ଼ା କଲେଜ।
ଚଲୋ ଚଲୋ ଚଲୋ। ମାନେ କଣ କହିବି ତମକୁ, ଟୋଟାଲ ମାଲ ଶେଷ। ଦହିବରା ଟିକେ ଖାଇ ଆସିଥିଲୁ, ମାଲ ପୁରା ଶେଷ। ପୁରା ଏଇଠି ଗୋଟେ ବିସ୍କୁଟ ନେଇକି ଆସ। ନହେଲେ ଏଇପଟେ ପଳା।
ଫାଇନାଲି ଖାଇବା ମିଳିଲା।
ଖାଇବା କଣ ସେ ଆଉ ଜଣଙ୍କ ପାଇଁ ରଖୁଥିଲେ, ରିକ୍ୱେଷ୍ଟ କରି ତାଙ୍କ କତିରୁ ଆଣିଲୁ। ସେ ଲୋକ ଆସନ୍ତି ନା।
ଏଭଳି ଟାଇମ୍ ହେଲାଣି 11:30।
ମୁଁ ତାଙ୍କୁ କହିଲି ଖାଲି ତରକାରୀ ଟିକେ ନହେଲେ ଦିଅ, ପିଆଜ ସେଉ ଟିକେ ପକେଇ ଦିଅ, ଇଟିଲି ଦୁଇଟା ଅଛି ଖାଇଦିଅ ନହେଲେ।
କେମିତି ଲାଗୁଛି?
ମାନେ ତ ମାର୍କେଟ ଭିତରକୁ ଗଲେ ହଇରାଣ ହବନି, ଆମ ଖାଇବା ପାଇଁ ଦେଇଦେବ।
ଆରେ, ମାର୍କେଟ ଭିତରକୁ ଗଲେ ଏବେ କଣ ହବ କୁହନି, ଜାମ୍ ହେଇଯିବ ପୁରା। ତାପରେ ଆମ ମାର୍କେଟ ଭିତରେ କିଛି କାମ ହିଁ ନାହିଁ, ଆମେ ଏପଟେ ପଳେଇବା ନା, ମାର୍କେଟ ଭିତରେ କାହିଁ ଯିବା? Thank you. କଣ ହେଇଛି?
ବାଟେ ପଶିବି କେମିତି?
ତମେ ନା ନା, ତମେ ଏପଟେ ବାଟ ନଥିଲା। ନା ନା, ଏପଟେ ବାଟ ନଥିଲା।
ହଁ ଯେ, ଏଇପଟେ ବସିବି ବୋଲି ପୁଣି।
ବସ ବସ। ହଁ, ଯାଜପୁରରେ ଏତେ ବୋକା ମୁଁ ଜାଣିନି। ମାନେ ବାଟ ଏପଟେ ଅଛି, ସିଏ ଆସିବ ସେପଟେ। ହଁ, ହଉ।
ରିକ୍ୱେଷ୍ଟ କରି ଖାଇବାକୁ ପଡ଼ିଲା ଆଉ।
ଯାଅ, ଖାଇଲ ତ ପେଟ ତ ପୁରିଲା ଆଉ।
ତମେ ତ ଦେଲ।
ମୁଁ ଦେଲିନି, ମୁଁ ବନେଇକି ଦେଇଥାନ୍ତି।
ଅଲଗା ଜଣ ଖାଇବା ପିଇବା ସରିଲା। ଏବେ କୁଆଡ଼େ ସିଧା? ଆଳି।
ଟିକେ ରହିବା, ଟିକେ ମକୁ ଦୋକାନ।
ତା ଲସି ନା ହଉଛି ହାତ ଶୂନ ଲସି, ମାନେ ହାତ ଶୂନ ଲସି। କେମିତି କଣ ଟେଷ୍ଟ ଲାଗୁଛି ପିଇ କହିଲେ ସଚିନ।
କଣ ଏଟା? ହାତ ଶୂନ ଲସି।
ଓ, ପୁରା ରାବିଡ଼ିଟା ବଜିବ। ପୁରା ବଢ଼ିଆ।
ବଢ଼ିଆ ଟେଷ୍ଟ, ଭଲ।
ଟେଷ୍ଟ ଲସି ଯେମିତି ନର୍ମାଲ, କିନ୍ତୁ ଭଲ ଲାଗିବ।
ବେଶୀ ଭଲ ଲାଗିବ।
ନା ନା, ଭଲ ଲାଗିବ। ଆଣି ପିଇ ପାରିବ, ଭଲ ଲାଗିବ। ନେଇ ଆସ ଦୁଇଟା। ତମ ଦେଇ, ତମେ ପିଇବନି କି ଲସି? ଡେଟ୍ ନାହିଁ ନା, 25 ପର୍ଯ୍ୟନ୍ତ ଅଛି। ଭଲ ଲାଗୁଛି ବଳିଆଟା। ନେଇ ଆସ, ଯାଅ। ଆଉ ଗୋଟେ ନେଇ ଆସ ତ। ଏ ଦୀପୁ, ତମେ ପିଇବ କି? ସାଙ୍ଗମାନେ, ଆସିଲୁ ଆମେ ଖାଇବା ପାଇଁ ମା ମଙ୍ଗଳା ହୋଟେଲ ବହୁତ ଟାଇମ୍ ପରେ। ଦୀପୁ, ସଚିନ ଏମାନେ ସବୁ ଯାଇକି ଭିତରେ, ଆଉ ଆମେ ଚାଲିଲୁ। ଚାଲ, ହାତଟା ଧୋଇକି ଯିବା। ତମେ କ'ଣ ଖାଇବ ତାହେଲେ? ଭେଜ୍ ମିଲ୍ ଖାଇବ ନା? ତମ ଆଡ଼ିଆ ଲୋକ କହିଲେ ବହୁତ କିଛି ଆସିବ ଭେଜ୍ ମିଲ୍ରେ। ତମେ ଭେଜ୍ ବିରିୟାନୀ ଖାଇବ କି କ'ଣ ଖାଇବ? ଭେଜ୍ ବିରିୟାନୀ। ତମର ସଚିନ?
ତମର କଣ ଭେଜ ବିରିୟାନୀ? ତମର କଣ ନା ଥାଳି ଖାଇବ? ଭେଜ ଥାଳି।
ଟେଷ୍ଟ କରି ଦେଖେ, ତାପରେ ନହେଲେ ମଗେଇବା।
ଭେଜ ବିରିୟାନୀ
ଦୁଇଟା ଥାଳି, ଦୁଇଟା ଭେଜ୍ ବିରିୟାନୀ।
ଭାଇ, ଭାଇ, ଦୁଇଟା ଭେଜ ଥାଳି, ଦୁଇଟା ଭେଜ ବିରିୟାନୀ, ଗୋଟେ ପନିର ନେଇ ଆସିବ।
ଖାଇବା ଆସିଗଲା, ଭେଜ୍ ବିରିୟାନୀ।
ଘର ହଉଛି 1 କିଲୋମିଟର।
ଘର ଆଉ 1 କିଲୋମିଟର, କିନ୍ତୁ ଆମେ ହୋଟେଲରେ ଖାଉଛୁ।
ହୋଟେଲରେ ଖାଉଛେ।
ଏଇଭଳିଆ ଲୋକ ସାଙ୍ଗରେ ଥିଲେ ହୋଟେଲରେ ଖାଇବାକୁ ପଡ଼େ ଆଉ।
ସଡନ ଆଇଲେ ନା, ଘରେ କିଛି ପ୍ଲାନ୍ ହେଇନି।
ମିଛ କଥାଟା କହୁଛ। ଆଉ ଭାଇଜି ହେଲା ଭେଜ୍ ଥାଳି, ଏମିତି କିଛି। ଆଉ ପନିର ତ ସଫିସିଏଣ୍ଟ ଦେଇଛନ୍ତି ଭେଜ୍ ବିରିୟାନୀରେ।
ଟେଷ୍ଟ ବି ଭଲ ଲାଗିବ।
ତ
ହଁ କହିଲା ମାନେ ଆଉ ଖାଉନା, ଖାଇବା।
ଚଳିବ।
ଭଲ ଅଛି। ଆଉ ବିରିୟାନୀ, ଭେଜ୍ ବିରିୟାନୀ କଣ?
ଭାଇ, 360 ସାରଙ୍କର ଦିଟା 360 ସାରଙ୍କର।
ଭେଜ୍ ବିରିୟାନୀଟା ଆଉ କ'ଣ କହୁଛ?
ନହେଲେ
ଖାଇବ ଆଉ କ'ଣ? ପନିର ଖାଇବ?
ନହେଲେ ମୟୂରୀ ଯାଇଥାନ୍ତେ, ଖାଇଥାନ୍ତେ, ନହେଲେ ଏଇଠି ଖାଇଦେଇ।
ହଁ, ଏଇଠି ଖାଇଦେଇକି ଆଉ ଥରେ ମୟୂର ଯିବା।
360 ସାରଙ୍କର, 360।
ଭାଇ, ଗୋଟେ ପାଣି ବୋଟଲ ଗୋଟେ ଦେବେ, ଥଣ୍ଡା।
ପନିର ମସଲା।
ହଁ। ଅଲଗା। ଏଇଠି ଆମର ଦୁଇ ତିନିଟା ହୋଟେଲ ଫେମସ୍ ହୋଟେଲ ଅଛି। ମଙ୍ଗଳା ହୋଟେଲ, ଦେବୀ ହୋଟେଲ ଗୋପରେ, ଆଉ ହେଉଛି ମଟନ୍ ପାଇଁ ହେଉଛି ବିଷ୍ଣୁ ହୋଟେଲ।
ତ ସାଙ୍ଗମାନେ, ଟାଇମ୍ 3ଟା ପାଖାପାଖି ହେଲାଣି। ଖିଆପିଆ ଟିକେ ସରିଲା। ଆକ୍ଚୁଆଲି ଆମେ ସଚିନର ଡିଜେ ଫିଜେ ଟିକେ ଖୋଜୁଥିଲୁ ଆସିକି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଳି ଏରିଆରେ ହେଲା। ଦେଖିଥିବେ, ଆଇଛୁ ବହୁତ ଜାଗାରେ। ଏ ସବୁ ସନ୍ଧ୍ୟାବେଳକୁ କହିଛନ୍ତି ଜଣେଇବେ ବୋଲି। ଆଉ କ'ଣ କେମିତି ସିନ୍ ସନ୍ଧ୍ୟା ପରେ ଜଣାହେବ, କେଉଁ ଡିଜେ ଫାଇନାଲ୍ ହେଲା, କ'ଣ ହେଲା। ଆଉ ଚାଲ, ଆମେ ଏବେ ବାହାରିବା ଦୀପୁଘର ଘର, ଦୀପର ଘରକୁ ଯିବା, ସେଠୁ ଆସି କଥାବାର୍ତ୍ତା। ଆଉ ଖୋଲିଆ ଖୋଲିଆ, ମୁଁ ସେଇଥିପାଇଁ ତମେ ଭାଇରାଲ ହେଇଗଲଣି। ତ ସାଙ୍ଗମାନେ, ଟିକେ ଏଇଠିକି ଆସିଥିଲୁ ବମ୍ବେ ସୁଇଟ୍ସ ମିଠା ନେବା ପାଇଁ। ଦୀପର ଘରକୁ ଯିବାର ଅଛି, ଆଉ ମିଠା ନେଇକି ଆସିଥିଲୁ। ଚାଲ ବାହାରିବା, ତାପରେ ତାଙ୍କ ଘର ହେଇକି ଟିକେ ବଳଦେବଜୀଉ ମନ୍ଦିର ବି ଯିବାର ଅଛି। ମନ୍ଦିରରୁ ରସାବଳି ପୁଣି ନେବାର ଅଛି ନା କ'ଣ? ଚାଲ ଚାଲ ରମା ଭାଇ, ବସ। ତମ ଘରକୁ ତମେ ଡାକୁନ, କିନ୍ତୁ ଆମେ ଜବରଦସ୍ତି ଯାଉଛୁ।
ନହେଲେ ମୁଁ ଡାକିନି।
ନା, ତମେ ସିନା ଖାଲି ଆସୁଛ ଡ୍ରାଇଭର ହିସାବରେ ଗାଡ଼ି ଚଲେଇକି, ତମେ କ'ଣ ଡାକୁଛ ଆମେ?
ନା, ମୁଁ କିଛି କହିବିନି ନା।
ହେଲା ସଚିନ, ସତ କଥା କହ, ଡାକିଛନ୍ତି ତମକୁ ଏପର୍ଯ୍ୟନ୍ତ କି ଚାଲ ଘରକୁ ଯିବା? ସେ ହେ ଘରକୁ ଯିବା ନା, ଘରକୁ ଯିବା ନା, ହେ ଜଲ୍ଦି ପଳେଇବା ଘରୁ। ଆମର ଟିକେ ଇଚ୍ଛା ଅଛି ରହିବା ପାଇଁ, ଜଲ୍ଦି ପଳେଇବା, ଖାଲି ଜଲ୍ଦି ପଳେଇବା। ହଁ ଭାଇ, ତମ ଘର, ତମ ଇଚ୍ଛା, ତମ ଗାଁ, ତମ ସହର, ତମ ମାଟି, ପବନ, ପାଣି।
ଆଉ କଣ ବାକି ରହିଲା କହ?
ହେଲା, ତମେ ଯାହା କହିବ ସେଇଆ। ଆମେ ଥୋଡ଼ି ଦେଖିଛୁ କଳିକନ୍ଦି। ଯିବା ଆସିଲା ପରେ ଆଉ। ଚାଲନ୍ତୁ। ତ ସାଙ୍ଗମାନେ, ପହଞ୍ଚିଲୁ ଫାଇନାଲ ଦୀପୁ ବାବୁଙ୍କ ଘରଠେ। ଆଉ ଦୀପୁ ଆମକୁ ଦବ ବୋଲି ଥଣ୍ଡା ନେଇକି ଆଇଛି। ଚାଲ। ଚାଲ। ମାଉସୀ ଶୀତ ସବୁ ଏଇଠି। ମୋ ଘରଟି ତମ ଘରକୁ ତମେ ବୁଲି ଯାଉଛ ନା? ମାନେ
ସବୁ ଜିନିଷ ମନେ ରଖିବ, ଅଧା ଦିନ ସିଆଡେ।
ବାହାଘର ସରିଲା ପରେ 15 ଦିନ ପରେ ଘରକୁ ଆସିଲା, ତୁ କିଏ?
ବାହାଘର ବେଳକୁ ସବୁ ଚେଞ୍ଜ ଚେଞ୍ଜ ହେଇଯାଇଥିବ।
ନା ନା, ତୁ କିଏ ଆମ ଘରେ? ଭୁଲି ଯାଇଛି, ମନେ ପକେଇବା ଭିଡ଼ିଓ ଦେଖେଇକି ନା କି? ଆମ ପିଅ ଯାଉନି କଣ? ପିଇବାକୁ ପଡ଼ିବ, ପେଟ ଟାଇଟ୍ ଥାଉ ଯାହା ତ ପିଅ। କରିବ ଆଖି ମୁଜି।
Few moments later.
ଡାକୁନାହାନ୍ତି।
କିଏ, ମୁଁ ଡାକୁନି?
ଆଉ କଣ?
ଅଜୀବ ଲୋକ ତମେ।
ତମେ କୋଉଦିନ ଡାକୁଛ? ନାଇଁ, ଆମେ ଆସିଥାନ୍ତୁ ଲକ୍ଷ୍ମୀ ପୂଜାରେ। ସେଇ ଟାଇମ୍ରେ ତା ବେକ ଏଇଠୁ ତା ଶିର ଏଇଟା ଧରିଥିଲା। ବାଇକ୍ରେ ଆସିଥିଲୁ ଭୁବନେଶ୍ୱର। ତାପରେ ଆଙ୍କୁ ଫୋନ୍ କଲେ, ଗଲେ ମାର୍କେଟ ପୁରା ଜାମ୍ ହେଇଯିବ, ସେଇଥିପାଇଁ ଆଉ ଆସିଲୁନି। ହଁ, ସେଇଠୁ ଘରକୁ ଗଲୁ ଭାରି। ତାପରେ ଇଏ କୋଉଠି କେବେ ଗୋଟେ ପ୍ଲାନ୍ ହେଇଛି ତ ଆସିବାର?
10 ଆଡ଼କୁ ଯିବା, ଆର ମାସ 10 ଆଡ଼କୁ।
ଘଟଗାଁ।
ନଭେମ୍ବର 10 ଆଡ଼କୁ, 10 ତାରିଖ ଆଡ଼କୁ ଯିବା।
ସିଏ କହୁଥିଲା ଯେ ଡିସେମ୍ବର ମାସରେ କଣ ଭିତରକନିକା ଆସିବ।
କିଏ? ହଁ।
ମୁଁ କହିଲି, ହଉ ଆସୁ।
ତାର ଚାରିଆଡ଼େ ବୁଲିବା ପାଇଁ ଇଚ୍ଛା। ହଁ, ଦେହ ସେଇ ବାପା ବୋଉଙ୍କ ପାଇଁ ସେ କୁଆଡ଼େ ଯାଇପାରୁନି। ସେ ତାଙ୍କ ଘରକୁ ବି ଆଜି ପର୍ଯ୍ୟନ୍ତ ଯାଇକି ରହିନି, ତାର ଦେହ ଖରାପ ପାଇଁ ଆଉ।
କଥା ନା।
ଆଶୀର୍ବାଦ ମିଳିଲା ଆଉ ହଁ, ଚାଲିଲୁ।
ଜଲ୍ଦି ବାହାଘର ହେଇଯିବ, ଆଶୀର୍ବାଦ ମିଳିଲା।
ତମ ବାହାରେ ଜଲ୍ଦି ହବା କାଳେ।
ନା, ହବନି, ମୁଁ ବାହା ହେବିନି।
ତା ସାଙ୍ଗକୁ ତା ଝିଅଟା ହେଇଛି।
ଓହୋ, ହଁ।
ସଚିନ ସାଙ୍ଗ ଝିଅଟା ହେଇଛି।
ସଚିନ ନା?
ପସନ୍ଦ ହେଲା।
ସିଏ ଚୁଜ୍ କରିଛି ଆଉ ପସନ୍ଦ ହବ।
ବାସ୍, ତମେ କୋଉଦିନ ଚୁଜ୍ କରିବ?
ଆମର ଚୁଜ୍ ନାହିଁ।
ତମେ କୋଉଦିନ ଚୁଜ୍ କରିବ?
ଆମର ଚୁଜ୍ ନାହିଁ, ସିଏ ତାର ଚୁଜ୍ କରିବ, ମାମାର ଯୋଉଠି କରିବ।
ମୁଁ ସେ ଦାୟିତ୍ୱ ନେବିନି।
ଓହୋ। ହଉ, ଯାଉଛୁ ମାଉସୀ, ଆସୁ। ହଁ, ଏ ଦୀପୁ ବାହାଘର ବେଳକୁ ଆସିବୁ, ଏ ସଚିନ ବାହାଘରକୁ ଆସିବୁ। ସଚିନ ବାହାଘରକୁ 30ରେ ଏ ମାସ।
और अभी तो रुको, क्लाइमैक्स अभी बाकी है।
ସପନ କିଣେ ସପନ ବିକେ, ଯାହାଠି ନଜର ପଡେ ସିଏ ନିଜର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଡିଜେ ଫାଇନାଲ ହେଲା ନା ନାହିଁ? ଆଉ ଦିନ ଆସିବା। ସାଙ୍ଗମାନେ, ବହୁତ ହୀନସ୍ତା ହେଇକି ଆଇଲୁ। ଆଳି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡା, କେନ୍ଦ୍ରାପଡା ପଟ୍ଟାମୁଣ୍ଡେଇ ଆଳି।
ପୁଣି ଆଳି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡା, ପୁଣି କେନ୍ଦ୍ରାପଡା ପଟ୍ଟାମୁଣ୍ଡେଇ ଆଳି।
ଯାହା ହଉ, ଯେମିତି ଯାହା ହଉ, ହାଲକା ହାଲକା ଟିକେ କନଫର୍ମେସନ ମିଳିଛି। ଦେଖିବା କଣ ହଉଛି ଆଉ।
ଫାଇନାଲ ହେଇଛି।
ଫାଇନାଲ ହେଲାନି ଆଉ।
ସେ ବାଟକୁ ଟିକେ ଏପଟ ସେପଟ କରାହବ ଆଉ।
ହେଲା ତ, ଏମିତି କିଛି ତ ଆମେ ଏଇଟା ଅଛୁ ଛତିଆ ପଛକୁ ଟିକେ, ମାନେ ଏବେ ବାହାରି ଯିବେ ଭୁବନେଶ୍ୱର, ଆମେ ଯିବୁ ଡୋଲିପୁର ହେଲା ଯିବୁ ଆଉ।
ଯାଜପୁର। ରଘୁପୁର ନା କଣ?
ଡୋଲିପୁର, ଡୋଲିପୁର, ବ୍ୟାସନଗର, କଳିଙ୍ଗନଗର, ଯାଜପୁର ସବୁ ଗୋଟେ ନା।
ସୁନାଝର ନା?
ସୁନାଚରା। ଆରାମସେ ଯାଅ, ଦେଖିକି ଯିବ ଧୀରେ ଧୀରେ ଆଉ ଅଟକିବନି ଆଉ।
ଦେଖିକି ଯିବ, ଆମର କଣ ଅଛି, ଆମେ
ଦେଖିକି ଯିବ ଧୀରେ ଧୀରେ, ଅଟକିବନି ବାଟରେ ଆଉ।
ତମେ ଗାଡିକି 100 ଲଗେଇବନି, ଦି ଜଣ ମିଶି ଅଧା ଅଧା ଚଲେଇକି ଯିବ।
100 କି 190, 99।
ଭାଗ କରିଦବା।
ଭାଗ କରିଦବା।
360।
360 ଆଉ। ହଉ, ଚାଲ, ଆରାମସେ ଆସ, ଯାଅ, ବାଏ ବାଏ। କଣ କହୁଛ କି ଆଉ? ଛତୁ ଟିକେ ମୁଁ ବାଟରୁ କିଣିକି ଆଣିଥିଲି, ପାଣି କହିଲୁ ଆଉ ଆକୁ ଟିକେ ପଖାଳ ମୁଠେ ଖାଇବା, ଭଜା ହବ ହେଲା। ଛତୁ ଭଲ ଅଛି ତ?
ଭଲ ଅଛି, ଭଲ ଅଛି ଛତୁଟା, ଭଲ ଫ୍ରେଶ ଅଛି।
ଖାଇବୁ ନା?
ଖାଇବି।
ରଙ୍ଗୀନ ରଙ୍ଗୀନ।
ହଁ, ଖାଇବି।
ଖାଇବନି?
ହଉ, ଛତୁଟା ଟିକେ ଭଜା ଭଜି
ଛତୁ ଜିନିଷ କିଏ ନ ଖାଇବ?
ଭଜା ଭଜି କରିଦିଅ, ଖାଇବା ଆଉ ଖାଇଦେଇକି ଶୋଇବି, ଲେଟ୍ ହେଲାଣି। ଏଇଟା ଛତୁ ଭଜା, ପଖାଳ ଭାତ ଆଉ।
ଠିକ ଅଛି।
ହୁଁ।